ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ଖାସ୍ ଖବର ଉପରେ। ନାବାଳିକା ଚାକରାଣୀକି ଦୁଷ୍କର୍ମ ଅଭିଯୋଗରେ 84 ବର୍ଷର ବୃଦ୍ଧକୁ ଯାଜପୁର ପୋଲିସ ଗିରଫ କରିଛି, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ତଥା ବିଏମ୍ସିର ଡେପୁଟି ଜୋନାଲ କମିଶନର ପ୍ରମୋଦ ପୃଷ୍ଟିଙ୍କ ଶ୍ୱଶୁର ପ୍ରଫୁଲ୍ଲ ପୃଷ୍ଟିଙ୍କୁ ଗତକାଲି ବିଳମ୍ବିତ ରାତିରେ ଯାଜପୁର ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ଡେପୁଟି କମିଶନରଙ୍କ ଶ୍ୱଶୁର ପ୍ରଫୁଲ୍ଲଙ୍କ ଘରେ ଜନୈକ ନାବାଳିକା ଚାକରାଣୀ କାମ କରିଆସୁଥିଲେ। ନାବାଳିକାକୁ ଘରେ ରଖି କାମ କରାଇବା ଶିଶୁ ଶ୍ରମିକ ଆଇନ ଅନୁସାରେ ଅପରାଧ ହୋଇଥିବାରୁ ଓଏସ୍ ଅଫିସର ପ୍ରମୋଦ ପୃଷ୍ଟିଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିଛି ପୋଲିସ। ଅନ୍ୟପଟେ ନାବାଳିକାର ମାଙ୍କ ଅଭିଯୋଗ ଅସତ୍ୟ ଏବଂ ଏକ ପେସାଦାର ଗ୍ୟାଙ୍ଗ ଦ୍ୱାରା ପରିଚାଳିତ ବୋଲି ପ୍ରଫୁଲ୍ଲଙ୍କ ଓକିଲ ଅଭିଯୋଗ ଆଣିଛନ୍ତି। ଏନେଇ ପ୍ରଫୁଲ୍ଲ ପୃଷ୍ଟିଙ୍କ ନାମରେ ମିଥ୍ୟା ମାମଲାରେ ଫସାଇ ଦିଆଯାଇଛି ବୋଲି ପ୍ରଫୁଲ୍ଲଙ୍କ ଓକିଲ କହିଛନ୍ତି। ସେପଟେ ଏଭଳି ଚର୍ଚ୍ଚିତ ଘଟଣାର ସିବିଆଇ କିମ୍ବା ଏସ୍ଆଇଟି ଦ୍ୱାରା ତଦନ୍ତ କରିବା ନେଇ ହାଇକୋର୍ଟରେ ଏକ ମାମଲା ଦାଏର କରାଯାଇଛି। ଏଠାରେ ସୂଚନା ଥାଉକି, ଅଭିଯୋଗକାରିଣୀ ମା ପୂର୍ବରୁ ମଧ୍ୟ ଏଭଳି ମିଥ୍ୟା କେସ୍ କରିଥିବା ଏବଂ ମାମଲା ଚାଲିଥିବାର କହିଛନ୍ତି ଅଭିଯୁକ୍ତ ପ୍ରଫୁଲ୍ଲଙ୍କ ଓକିଲ। ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ଅଭିଯୁକ୍ତ ପ୍ରଫୁଲ୍ଲଙ୍କ ଓକିଲ। କ'ଣ ଥିଲା ଘଟଣା, ଟିକେ ଅଳ୍ପ କରି।
ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ରଙ୍କୁ ଗିରଫ କଲା ପୋଲିସ ଯେ ସେତେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୋଲି ତାଙ୍କୁ କୁହାଯାଉଛି ଯେ ସେ ହିଁ ସମ୍ପୃକ୍ତ, ଦୁଷ୍କର୍ମ କରିଛନ୍ତି ଉକ୍ତ ନାବାଳିକା ସହିତ। କିନ୍ତୁ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଏବଂ 84 ବର୍ଷ ବୟସରେ ତାଙ୍କୁ ଏକ ମିଥ୍ୟା ମକଦ୍ଦମାରେ ଫସାଯାଉଛି ବୋଲି ଅଭିଯୋଗ କରି ଆଜି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ଏକ CRLMP ବା ରିଟ୍ ପିଟିସନ୍ କ୍ରିମିନାଲ, ଯାହାକି ନମ୍ବର 1384/2020 ଦାଖଲ କରିଛନ୍ତି। ଉକ୍ତ ମକଦ୍ଦମାରେ ପ୍ରାର୍ଥନା କରାଯାଇଅଛି ଯେ ହାଇକୋର୍ଟ ତାଙ୍କ ତରଫରୁ ଏକ special team of investigation team ଗଠନ କରିକି ମାମଲାର ତଦନ୍ତ କରନ୍ତୁ କିମ୍ବା ଉକ୍ତ ମାମଲାକୁ ସିବିଆଇକି ହସ୍ତାନ୍ତରିତ କରାଯାଉ। କାରଣ ଯଦି ବା ପୋଲିସର ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଯାହା ହୋଇଛି ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ସେ ନାହାନ୍ତି, ତଥାପି ବାରମ୍ବାର ଯେହେତୁ ମିଡ଼ିଆରେ ଘଟଣା ପଦାକୁ ଆସୁଛି ଏବଂ ଗଢ଼େଇ ଚୁଢ଼େଇ ମକଦ୍ଦମାକୁ ବର୍ଣ୍ଣନା କରାଯାଉଛି ବିଭିନ୍ନ ଗଣମାଧ୍ୟମରେ।
ପୋଲିସ ମଧ୍ୟ ପ୍ରଫୁଲ୍ଲ ମହାପାତ୍ରଙ୍କୁ ଗିରଫ କରିସାରିଲାଣି।
ପ୍ରଫୁଲ୍ଲ ଗିରଫ କରିସାରିଛି, ପୋଲିସ ମହାପାତ୍ର ଗିରଫ କରିସାରିଛି ଆଜ୍ଞା। ତେଣୁ ମୋ କହିବା କଥା, ଯେହେତୁ ବାରମ୍ବାର ଏ ଜିନିଷ ବିଭିନ୍ନ ମିଡ଼ିଆରେ ଗଢ଼ାଚୁଡ଼ା ମନଗଢ଼ା ଭାବରେ ଲେଖାଯାଉଛି କିଛି ବୋଲି ଅଭିଯୋଗ କରି ପ୍ରଫୁଲ୍ଲ ମହାପାତ୍ର, ଯାହାଦ୍ୱାରା ତଦନ୍ତରେ ବ୍ୟାଘାତ ସୃଷ୍ଟି ହୋଇପାରେ। ତେଣୁ ସେ ଆଜି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଦାଲତ ମାନେ ଇଜଲାସରେ ଫାଇଲ୍ କରିଛନ୍ତି ମକଦ୍ଦମା। ମାମଲାର ସ୍ପେଶାଲ SIT ଗଠନ କର, ମାନ୍ୟବର ହାଇକୋର୍ଟ ଗଠନ କରନ୍ତୁ କିମ୍ବା ସିବିଆଇ ଦ୍ୱାରା ମାମଲାର ତଦନ୍ତ ହେଉ, ଦୋଷୀ ଦଣ୍ଡ ପାଉ, ସେ ମହିଳା ମଧ୍ୟ, ଯେଉଁ ମହିଳା ଦୁଷ୍କର୍ମ ଅଭିଯୋଗ କରିଛନ୍ତି, ସେ ମଧ୍ୟ ନ୍ୟାୟ ପାଆନ୍ତୁ।
ଆପଣ ଅଧିବକ୍ତା ହିସାବରେ କହିବେ କି ପୂର୍ବରୁ ମଧ୍ୟ ଯେଉଁ ଯିଏ ଅଭିଯୋଗକାରିଣୀ ତାଙ୍କ ଅଲଗା ଗୋଟେ
ଆଜ୍ଞା, ସବୁଠୁ ଇଣ୍ଟରେଷ୍ଟିଂ ସାଇଟ୍, 2018 ମସିହାରେ ଜିତୁ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଏଇ ଏତଲାକାରୀ ପୂଜା ମୁଣ୍ଡା ଯିଏ ଏତଲା କରିଛନ୍ତି, ସେଥିରେ ସେ ଲେଖିଛନ୍ତି ପୂଜା ବୋବାଙ୍ଗୋ। ତାଙ୍କର ନାଁକୁ ମଧ୍ୟ ପରିବର୍ତ୍ତନ କରି ଆଉ ଏକ ଏତଲା ରୁଜୁ କରିଛନ୍ତି ତାଙ୍କ ଝିଅ ସହିତ ଅନ୍ୟ ଜଣେ ଦୁଷ୍କର୍ମ କରିଥିଲା ବେରି, ଏବଂ ସମାନ ଧରଣର ମକଦ୍ଦମା 376 ଏବଂ ଅନ୍ୟ ମକଦ୍ଦମା ମଧ୍ୟ ସେ ଦଫାରେ ଅଛି, ଯାହାକି ମାନ୍ୟବର ହାଇ ଯାଜପୁର ଡିସିଏସ୍ଙ୍କ ନିକଟରେ ବିଚାରାଧୀନ ଅଛି।
ପୋଲିସର ତଦନ୍ତ।
ତେଣୁ ମୋ ମତରେ ଇଏ ଜଣେ କ୍ରମାଗତ ଅଭିଯୋଗକାରିଣୀ। ତେଣୁ ପ୍ରକୃତ ସତ୍ୟ ଉଦ୍ଘାଟନ କରାଯାଉ। ଏ 84 ବର୍ଷ ବୁଢ଼ା ଏବଂ ତାଙ୍କର ଜ୍ୱାଇଁ ଜଣେ ଓଏସ୍ ଅଫିସର, ଯିଏକି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଘଟଣା ସମ୍ପୃକ୍ତ ହିଁ ନାହାନ୍ତି, ତାଙ୍କୁ ଏ ଘଟଣାରେ ଅନ୍ତର୍ଭୁକ୍ତ କରାନଯାଉ। ସତ୍ୟ ପଦାକୁ ଆସୁ, ପୀଡ଼ିତା ନ୍ୟାୟ ପାଆନ୍ତୁ, ଦୋଷୀ ମଧ୍ୟ ନ୍ୟାୟ ପାଉ।
Thank you.